ଖାଜାପଲ୍ଲୀ ପଞ୍ଚାୟତରେ ଚାଲିଛି ହାଇ ଭୋଲଟେଜ୍ ପ୍ରଚାର। କବି ସୂର୍ଯ୍ୟନଗର ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରସୋରରେ ଆରମ୍ଭ ହୋଇଛି ପ୍ରଚାର। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ପଞ୍ଚାୟତରେ ଏବେ ସରଗରମ ହୋଇଛି ନିର୍ବାଚନ ପ୍ରଚାର। ଏହି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଦୀର୍ଘ 4 ଥର ଧରି କ୍ଷମତାରେ ରହିଥିବା ସରପଞ୍ଚଙ୍କୁ ଗାଦିଚ୍ୟୁତ କରିବା ପାଇଁ ଅପର ଗୋଷ୍ଠୀ ଜୋରସୋରରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ବର୍ତ୍ତମାନର ସରପଞ୍ଚ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢୁଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ସରପଞ୍ଚ ପ୍ରାର୍ଥିନୀ କୁନି ପ୍ରଧାନ। ଏହି ପଞ୍ଚାୟତରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲୋକେ ନୂତନ ସରପଞ୍ଚ ବାଛିବାକୁ ସ୍ଥିର କରିଥିବା କହିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ରାସନ କାର୍ଡ ବଣ୍ଟନରେ ଅନିୟମିତତା ସହ ପଞ୍ଚାୟତରେ ସରପଞ୍ଚ ବାବୁ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ କରିଛନ୍ତି କୁନି ପ୍ରଧାନଙ୍କ ସମର୍ଥକ। ଏଣୁ ନୂତନ ସରପଞ୍ଚ, ସମିତି ସଭ୍ୟ ଏହି ପଞ୍ଚାୟତରେ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି ଆଶା ରଖିଛନ୍ତି ଖଜାପଲ୍ଲୀ ପଞ୍ଚାୟତବାସୀ। ମଙ୍ଗଳବାର ଖଜାପଲ୍ଲୀ ପଞ୍ଚାୟତର ଖଇରିପଲ୍ଲୀଠାରେ ସରପଞ୍ଚ ପ୍ରାର୍ଥିନୀ କୁନି ପ୍ରଧାନ, ସମିତି ସଭ୍ୟ ପ୍ରାର୍ଥିନୀ ରୀନା ସ୍ୱାଇଁ ବିଶ୍ୱାଳ ଶୋଭାଯାତ୍ରା ମାଧ୍ୟମରେ ଘରକୁ ଘର ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଛି। ତାଙ୍କ ସମର୍ଥକମାନେ ଉଭୟ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି କହୁଥିବା ବେଳେ ଖଜାପଲ୍ଲୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଆସନ କିଏ ଅକ୍ତିଆର କରୁଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ନନ୍ଦିନୀ ଦଳେଇ, ଖଜାପଲ୍ଲୀ। ଆଜିକି ଦେଖ 15-20 ବର୍ଷ ହେଲା ଆମର ଗାଁ କୌଣସି ହେଲେ ଉନ୍ନତି ହେଇପାରିଲାନି। ଆଜି ଗରିବ ମାଆଟେ କୋଉଟା ପାଇବା ପାଇଁ ହକ ଥିଲେ ପାଇପାରିଲାନି ହେଲେ। ଆଉ ଆଜି 60-80 ବର୍ଷ ବୁଢ଼ା ବୁଢ଼ୀକି ଭତ୍ତା ହେଇପାରିଲାନି ହେଲା। ଆଜି ବୋହୂ ପୁଅ ଆଜି ଅବସ୍ଥା କଲେ 500 ଟଙ୍କା ମିଳିଲେ ବୁଢ଼ା ବୁଢ଼ୀ ବହୁତ ମାନେ ଉପକୃତ ତାଙ୍କର ହେଇତା, ସେଇଟା ହେଇପାରିଲାନି। ଆଉ ଆମର ଯିଏ ଯିଏ କାମ କରିପାରିବ, ଆମର ଯିଏ ଦୁଃଖରେ ସାଥୀ ସୁଖରେ ସାଥୀ ହେଇପାରିବ, ଆମେ ତାକୁ ବାଛିଛୁ।
ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ତା ନାମ ହେଉଛି କୁନି ପ୍ରଧାନ, ତାର ଗାଁ ହେଉଛି ତା ଦେ ଗାଁ, ଆଉ ପଞ୍ଚାୟତ ହେଉଛି ଖଜାପଲ୍ଲୀ, ଆଉ ମାଛ ଚିହ୍ନ ହେଉଛି ମାଛ ଚିହ୍ନ, ଆଉ ସଭ୍ୟ ହେଉଛି।
Myself Jogindra Bisoi from Bahalpalli, Khojapalli GP. ଦେଖନ୍ତୁ, ଆଜିର ଯେଉଁ ଜନସମୁଦ୍ର, ଯେଉଁ ବିଶାଳ ରାଲି, ଏଥିରୁ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ବିଗତ ସରପଞ୍ଚଙ୍କ ବିରୋଧରେ ଅସନ୍ତୁଷ୍ଟ ମାତି ଉଠିଛି। ଯଦି ତାଙ୍କ ବିରୋଧରେ କହିବା, ବିରୋଧ ତ ମୁଁ କହିବିନି, ଗଲା 5 ବର୍ଷରେ ସେମାନେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଏ ପଞ୍ଚାୟତରୁ। ଆଦର୍ଶ ଗାଈ ଗୁହାଳ କହିବା, ସେମାନେ ତାଙ୍କ ନିଜ ସମର୍ଥକମାନଙ୍କୁ ହିଁ ଦେଇଛନ୍ତି। ହୁଡ଼ା ମାଟି କହିବା, ସେମାନେ ତାଙ୍କର ନିଜ ବ୍ୟକ୍ତିଗତ ଲୋକମାନଙ୍କୁ ଦଶ ଦଶ ହଜାର ଦେଇ ହୁଡ଼ା ମାଟି କରିଛନ୍ତି। ଏ ପଞ୍ଚାୟତରେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଏ ପଞ୍ଚାୟତ, ଖୋଜାପଲ୍ଲୀ ପଞ୍ଚାୟତ। ଆମେ ଚାହିଁଛୁ ଯଦି କୁନି ଭଉଣୀଙ୍କୁ ମାଛ ଚିହ୍ନରେ ଜିତେଇବୁ, ଜିତେଇବୁ ହିଁ ଜିତେଇବୁ, ଅଲବତ ଜିତେଇବୁ। ଆମର ରୀନା ଭଉଣୀଙ୍କୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ କେଟିଲି ଚିହ୍ନରେ।
ମୋ ପରିଚୟ ହେଲା ପ୍ରଦୀପ କୁମାର ପ୍ରଧାନ। ମୁଁ ଖଜାପଲ୍ଲୀ ପଞ୍ଚାୟତର ଜଣେ ଗ୍ରାମବାସୀ। ଯୋଗେନ୍ଦ୍ର ବାବୁ ଯାହା କହିଲେ ତାକୁ ସ୍ୱାଗତ ଯୋଗ୍ୟ। ଯେଉଁଟାକି ସେ କହିଲେ ଖଜାପଲ୍ଲୀ ପଞ୍ଚାୟତକୁ ଆମେ ନମ୍ବର 1 କରେଇବୁ। ବଟ୍ ଖଜାପଲ୍ଲୀ ପଞ୍ଚାୟତ ଦେଖନ୍ତୁ, ଆଜି ବ୍ଲକରେ ସବୁଠୁ ଥାର୍ଡ଼ କ୍ଲାସ୍, ସବୁଠୁ ତଳ ଷ୍ଟେଜ୍ରେ ଅଛି।
ଖାଜାପଲ୍ଲୀ ପଞ୍ଚାୟତ କିନ୍ତୁ ଆମେ ନମ୍ବର ୱାନ୍ କରେଇକି ଦେଖେଇବୁ। ଆଉ ସିଏ କହୁଥିଲେ 70ଟା ଭୋଟ ଦେଇ 70ଟା ହିତାଧିକାରୀକୁ ଆଧାର କାର୍ଡ଼, ରାସନ କାର୍ଡ଼ ଦେଇଦେଲେ ଦେଓଗାଁ ଫୁଲଫିଲ୍ ହେଇଯିବ। ବଟ୍ ଆମେ 200 ରାସନ କାର୍ଡ଼ର ପ୍ରୁଫ୍ ଦେଖେଇବୁ ଆଉ 400 ରାସନ କାର୍ଡ଼ ହିତାଧିକାରୀଙ୍କର ଲାଞ୍ଚ ଖାଇଛନ୍ତି, ଆମେ ଦେଖେଇବୁ। ଆଉ ସିଏ କହୁଥିଲେ ଖଜାପୋଲର 8 ଜଣଙ୍କ ରାସନ କାର୍ଡ଼ ଦେଇଦେଲେ ଫୁଲଫିଲ୍ ହେଇଯିବ। ଆମେ 60 ଜଣଙ୍କ ଲାଞ୍ଚ ଖାଇଥିବା ଆମେ ପ୍ରୁଫ୍ କରି ଦେଖେଇବୁ, ସେମାନଙ୍କୁ ସାମ୍ନାକୁ ଆଣିବୁ। ଖଇରପୋଲରେ କହୁଥିଲେ 8 ଜଣଙ୍କ ଦେଖେଇଦେଲେ ପ୍ରୁଫ୍ ହେଇଯିବ। ଆମେ।